ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଚର୍ଚ୍ଚା ଭିତରେ ମୁଣ୍ଡ ଟେକିଛି ରଘୁନାଥ ବେଶ ଆୟୋଜନ। କୁହାଯାଉଛି, ରଘୁନାଥ ବେଶ ପାଇଁ ଦରକାର ବିରାଟ ଆୟୋଜନ। ଯଦି ଏହାର ଆୟୋଜନ ହୁଏ, ତେବେ କେମିତି ଦିଶିବ ଶ୍ରୀମନ୍ଦିର ରତ୍ନ ସିଂହାସନର ଦୃଶ୍ୟ? ଆଉ ଯଦି ତିଥି ପଡ଼େ, ତେବେ ଏହାର ଆୟୋଜନ ପାଇଁ କେତେ ପ୍ରସ୍ତୁତ ସରକାର? ଆସନ୍ତୁ ଦେଖିବା ଏ ରିପୋର୍ଟ।
ରଘୁନାଥ ବେଶ ଅତ୍ୟନ୍ତ ଦୁର୍ଲଭ। ଏହି ବେଶ ପାଇଁ ଦରକାର ଅଭୂତପୂର୍ବ ଆୟୋଜନ। 1905 ମସିହାରେ ହୋଇଥିଲା ରଘୁନାଥ ବେଶ। ଏହା ଭିତରେ 107 ବର୍ଷ ବିତିଗଲାଣି, ଏହି ବେଶ ଆଉ ହୋଇପାରିନାହିଁ। ଶ୍ରୀମନ୍ଦିରର ତତ୍କାଳୀନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର କହିଛନ୍ତି, ରଘୁନାଥ ବେଶ ହେଲେ ରତ୍ନ ସିଂହାସନରେ ରାମ, ଲକ୍ଷ୍ମଣ, ସୀତା ବିରାଜିବେ। ବଡ଼ ଭାଇ ବଳଭଦ୍ର ସାଜିବେ ସାନ ଭାଇ ଲକ୍ଷ୍ମଣ, ଜଗନ୍ନାଥ ହେବେ ରାମ। ନଳ, ନୀଳ, ଜାମ୍ବବାନଠାରୁ ଆରମ୍ଭ କରି ସମସ୍ତ ବାନର ସେନା ରହିବେ। ଶ୍ରୀରାମଙ୍କ ଦରବାର ଭଳି ସଜ୍ଜିତ ହେବ ରତ୍ନ ସିଂହାସନ। ଏତେ ବ୍ୟାପକ ହେବ ଯେ ରତ୍ନ ସିଂହାସନ କଳାହାଟ ଦ୍ୱାର ଯାଏଁ ବଢ଼ି ଆସିବ।
ଯେଉଁ ରତ୍ନ ସିଂହାସନ ଅଛି, ଏଇଟା ବଢ଼ି ଆସିବ, କଳାହାଟ ଦ୍ୱାର ପର୍ଯ୍ୟନ୍ତ ବଢ଼ି ଆସିବ। ଏତେ ଲୋକ ସ୍ଥାନ ପାଇବେ। ସେ ମୂର୍ତ୍ତି ଗୁଡ଼ିକ ତିଆରି ହେବ। ମା ସୀତା କେଉଁଠି ରହିବେ? ସୁଭଦ୍ରାଙ୍କ ସ୍ଥିତି କ'ଣ ହେବ? ସୁଭଦ୍ରାଙ୍କ ସ୍ଥିତି ନାହିଁ, ରାମ ବଳଭଦ୍ର ହେଇଯିବେ, ସାନ ଭାଇ ହେଇଯିବେ, ଲକ୍ଷ୍ମଣ ହେଇଯିବେ, ଜଗନ୍ନାଥ ରାମ ହେବେ। ଇଏ ସବୁ ସବୁଆକୁ ବିଚାର କରିବାକୁ ପଡ଼ିବ।
ରତ୍ନ ଭଣ୍ଡାରରେ ରଘୁନାଥ ବେଶ ପାଇଁ ଅଛି ବହୁମୂଲ୍ୟ ଅଳଙ୍କାର। ରଘୁନାଥ ବେଶର ମୁଖ୍ୟ ଅଳଙ୍କାର ହେଉଛି ରାମ ଲକ୍ଷ୍ମଣଙ୍କ ଚିତା ଓ କୁଣ୍ଡଳ, ଯାହା ରହିଛି ରତ୍ନ ଭଣ୍ଡାରରେ। 1985ରେ ରତ୍ନଭଣ୍ଡାର ଭିତରକୁ ଯାଇଥିବା ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର କହିଛନ୍ତି, ଗୋଟିଏ ଗୋଟିଏ କୁଣ୍ଡଳ କଦଳୀ ଭଣ୍ଡା ସଦୃଶ। ଚିତା ଦେଖିଲେ କାହାର ବି ଆଖି ଝଲସି ଉଠିବ।
ଗୋଟିଏ ଗୋଟିଏ କୁଣ୍ଡଳ ହେଉଛି ଗୋଟିଏ ଗୋଟିଏ କଦଳୀ ଭଣ୍ଡା। ଆଉ ଚିତା ତ ଦେଖିଲେ ମାନେ ଆଖି ଝଲସି ଉଠିବ, ଚିତା ଯେଉଁ ଅବସ୍ଥା ରାମ ଲକ୍ଷ୍ମଣଙ୍କର। ତେଣୁ ସେ ଅଳଙ୍କାର ତ ହେଇଯିବ, କିନ୍ତୁ ବାକି ଯେଉଁ ବିଭୀଷଣ, ଜାମ୍ବବାନ, ହନୁମାନ ରହିବେ, ତାଙ୍କର କି ଅଳଙ୍କାର ପିନ୍ଧା ହେବ, ସେଗୁଡ଼ା ସବୁ ମଧ୍ୟ ବିଚାର କରାଯିବା ଦରକାର।
ରଘୁନାଥ ବେଶ ଆୟୋଜନ କରିବା ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ଏହି ବେଶ ହେଲେ ଉତ୍ତର ଭାରତ ସାଧୁଶୂନ୍ୟ ହୋଇଯିବ। କାରଣ ଉତ୍ତର ଭାରତରୁ ସବୁ ସାଧୁସନ୍ଥ ପୁରୀକୁ ଚାଲି ଆସିବେ ଏହି ଅଲୌକିକ ବେଶ ଦର୍ଶନ କରିବାକୁ। ତେଣୁ ଏତେ ଭିଡ଼ ହେବ ଯେ ତାକୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ିବ। ତତ୍କାଳୀନ ପ୍ରଶାସକଙ୍କ ମତରେ ଗୋଟିଏ ରଘୁନାଥ ବେଶ ଆୟୋଜନ କରିବା 10ରୁ ଅଧିକ ରଥଯାତ୍ରା ଆୟୋଜନ ଠାରୁ ମଧ୍ୟ ଅଧିକ। ଯଦି ଏବେଠାରୁ ରଘୁନାଥ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ, ତେବେ ଅତି କମ୍ରେ ବର୍ଷେ ଲାଗିଯିବ।
ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରାଯାଇପାରିବ। ଘର ବାଡ଼ି ସାଧୁ ସନ୍ଥମାନେ ଆସିବେ, କେଉଁଠି ରହିବେ, ତାଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏସବୁ ବିରାଟ ବ୍ୟବସ୍ଥା। ମୋର ଯାହା ଆକଳନ, ମୋର ଯାହା ଅଭିଜ୍ଞତା, ଆଜିଠୁ ଯଦି ଆମେ ପ୍ରିପେୟାର କରିବା, ଗୋଟେ ବର୍ଷ ଲାଗିବ। ଗୋଟେ ବର୍ଷ ପରେ ରଘୁନାଥ ବେଶ ସମ୍ଭବ ହେବ।
ଜଗନ୍ନାଥ ଗବେଷକଙ୍କ କହିବା କଥା, ବିଧି ଅନୁସାରେ ବୈଶାଖ ପୁଷ୍ୟା ନକ୍ଷତ୍ରରେ ଯେବେ ରାମାଭିଷେକ ତିଥି ପଡ଼ିବ, ସେହିଦିନ ହେବ ମହାପ୍ରଭୁଙ୍କ ରଘୁନାଥ ବେଶ। ମହାପ୍ରଭୁଙ୍କ ସବୁ ବେଶଠାରୁ ରଘୁନାଥ ବେଶ ଅତ୍ୟନ୍ତ ଦୁର୍ଲଭ ଓ ସ୍ୱତନ୍ତ୍ର। ଏହି ବେଶ ଶ୍ରୀରାମଙ୍କ ଦରବାର ଭଳି। ରତ୍ନ ସିଂହାସନ ଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଲମ୍ବିବ ଏହି ବେଶ। ଲାଗିବ ମହଣ ମହଣ ସୁବର୍ଣ୍ଣ ଅଳଙ୍କାର। ଏହି ବେଶ ଦେଖିବାକୁ ସନାତନ ଧର୍ମୀ ସାଧୁସନ୍ଥ, ଗୌଡ଼ୀୟ, ବୈଷ୍ଣବ, ନାଗା ସାଧୁ ଲକ୍ଷ ଲକ୍ଷ ସଂଖ୍ୟାରେ ଛୁଟି ଆସିବେ। ରଥଯାତ୍ରାଠାରୁ 3 ଗୁଣା ଭିଡ଼ ହେବ। ଏଥିପାଇଁ ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବା ଦରକାର।
ଯେହେତୁ ଅନେକ ଦିନ ପରେ ବେଶ ପଡ଼ୁଛି, ଏ ବେଶରେ ଲୋକ ନାହାନ୍ତି, ଆକ୍ୱେଣ୍ଟେଡ୍ ନାହାନ୍ତି, ତେଣୁ ଏ ବେଶ କିଭଳି ଭାବରେ ଭଲ ଭାବରେ ହେଇପାରିବ, କ'ଣ ଅଧିକ ସଂଖ୍ୟକ ପାଳିଆ ରଖାଯାଇ କିଭଳି ଭାବରେ କ'ଣ କରାଯାଇପାରିବ। ତେଣୁ ଦୁର୍ଘଟଣାର ସମ୍ଭାବନା ଆଉ ନାହିଁ, ସେ ଯୁଗ ଚାଲିଯାଇଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଷ୍ଟ୍ରିମଲାଇନ୍ କରାଯିବ। କରାଯାଇକି କଲେ ରଘୁନାଥ ବେଶରେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ।
ମହାପ୍ରଭୁଙ୍କର ଏ ବେଶ ଅତି ଦୁର୍ଲଭ ବେଶ। ଏ ବେଶ ଥରେ ହେଲେ ଏ ଚର୍ମ ଚକ୍ଷୁ ପବିତ୍ର ହୋଇଥାଏ। ଅଗଣିତ ସାଧୁ ସନ୍ଥ, ଚାରି ଆଖଡ଼ା ଯେଉଁ ଆମର ରହିଛନ୍ତି ଭାରତ ବର୍ଷର ଆଚାର୍ଯ୍ୟମାନଙ୍କ, ଯେଉଁ ପ୍ରାଚୀନ ଆଖଡ଼ା, ଜୁନା ଆଖଡ଼ା, ନିର୍ମାକା ଆଖଡ଼ା ଆଦି ସବୁ ଅଛନ୍ତି, ଆଖଡ଼ାର ସମସ୍ତ ସାଧୁମାନେ ମଧ୍ୟ ଏ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆସିବାର ବିଧି ରହିଛି, ବିଧାନ ରହିଛି।
ରଘୁନାଥ ବେଶ କେବେ ପଡ଼ିବ ତାହା ଗଣନା କରାଯାଇ ନାହିଁ। ଏଥିପାଇଁ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ, କିନ୍ତୁ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଯଦି ତିଥି ପଡ଼େ, ତେବେ ସରକାର କେମିତି ଓ କେତେ ପ୍ରସ୍ତୁତ ହେବେ, ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।